DTP, designing ଆଉ ଏଡ଼ିଟିଂ କୋର୍ସ ଭିତରେ ପେଜ୍ ମେକର୍ ଆସୁଛି। ତା ସହିତ ଆପଣ ଫଟୋସପ୍ ଶିଖିବେ, କୋରେଲ୍ ଡ୍ର ବି ଶିଖିବେ। ତ ଏବେକାର ସମୟରେ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପେଜ୍ ମେକର୍ ବିଷୟରେ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରୁଛି। ପୂର୍ବରୁ ଆପଣଙ୍କର ଫାଇଲ୍ ମେନୁ, ଏଡ଼ିଟ୍ ମେନୁ ବିଷୟରେ ସବୁଯାକ ଫଙ୍କସନ୍ ଗୁଡ଼ାକୁ ମୁଁ ଅପଲୋଡ଼ କରିସାରିଛି। ଆଜିର ଭିଡ଼ିଓରେ ଆମେ ଶିଖିବା ଲେଆଉଟ୍ ମେନୁର go to page, insert page, remove page, sort page, go back, go forward, column guide, auto flow କେମିତି କରାଯାଏ ସେ ବିଷୟରେ ଜାଣିବା। ଗୋ ଟୁ ପେଜ୍ ମାନେ ମନେ କରନ୍ତୁ ଆପଣ 50-100 ପେଜ୍ ଟାଇପ୍ କରିଛନ୍ତି, ଆମେ ଗୋଟେ କ୍ଲିକ୍ରେ କେମିତି ଆମେ ଗୋଟେ ପେଜ୍କୁ ଅନ୍ୟ ଗୋଟେ ପେଜ୍କୁ ଯାଇପାରିବା। ତାପରେ ଗୋଟେ ଡକୁମେଣ୍ଟ ଭିତରେ ଆମେ କେମିତି ପେଜ୍ ଆଡ଼୍ କରିପାରିବା ବା ପେଜ୍ କେମିତି ଯୋଡ଼ି ପାରିବା। ତାପରେ ସେଇ ଡକୁମେଣ୍ଟ ଭିତରୁ ଆମେ ପେଜ୍ କେମିତି ଡିଲିଟ୍ କରିପାରିବା। ତାପରେ ସର୍ଟ ପେଜ୍ କ'ଣ, ତାପରେ କଲମ ଗାଇଡ଼। କଲମ ଗାଇଡ଼ ମାନେ ଗୋଟେ ପାରା ଯେଉଁ ଗୋଟେ ଆମେ ଟାଇପ୍ କରିଛନ୍ତି, ଗୋଟେ ପେଜ୍କୁ ଆମେ ଟାଇପ୍ କଲା ପରେ ତାକୁ କେମିତି କଲମ କରିବେ, ଦୁଇଟା କଲମ କରିବେ କି ତିନିଟା କଲମ କରିବେ। ବେଳେବେଳେ ଆମର କଲମ କରିବା ଦରକାର ହୁଏ। ମାଇକ୍ରୋସଫ୍ଟ ୱାର୍ଡ଼ରେ ଯେମିତି କଲମ କରାଯାଏ, ସବୁ ଡକୁମେଣ୍ଟରେ ଯେମିତି କଲମ କରାଯାଏ, ଦୁଇଟା କଲମ, ତିନିଟା କଲମ, ଚାରିଟା କଲମ, ସେ କେମିତି ପେଜ୍ ମେକରରେ କେମିତି କଲମ କରାଯାଏ ସେ ବିଷୟରେ ଜାଣିବା। ତାପରେ ଲାଷ୍ଟ ରହୁଛି ଅଟୋ ଫ୍ଲୋ। ଅଟୋ ଫ୍ଲୋ ମାନେ ଲେଆଉଟ୍ ମେନୁର ଅଟୋ ଫ୍ଲୋ ହେଉଛି ଗୋଟେ ଭଲ ବିଷୟଟା। ମନେ କରନ୍ତୁ ଆପଣ 50-60 ପେଜ୍ ଟାଇପ୍ କରିଛନ୍ତି, ଟେକ୍ସଟ ଗୁଡ଼ାକ ବା ଅକ୍ଷର ଗୁଡ଼ାକ ପ୍ରତି ପେଜ୍ରେ ପରସ୍ପରକୁ ଲାଗିକିରି କେମିତି ରହିବେ, ତାରି ଫଙ୍କସନ୍ ବିଷୟରେ ଅଟୋ ଫ୍ଲୋରେ କୁହାଯାଇଛି। ତ ଅଟୋ ଫ୍ଲୋର ଫଙ୍କସନ୍ ଗୁଡ଼ାକ ଏ ଭିଡ଼ିଓରେ ଆମେ ଦେଖିବା। ତ ଆସନ୍ତୁ ଆମେ ଜାଣିବା ଏବେ ଲେଆଉଟ୍ ମେନୁର ଫଙ୍କସନ୍ ଗୁଡ଼ାକ।
ତ ପେଜ୍ ମେକରର ଏବେ ଜାଣିବା ଲେଆଉଟ୍ ମେନୁ ବିଷୟରେ। ଲେଆଉଟ୍ରେ ପ୍ରଥମେ ଅଛି go to page, insert page, remove page, sort page, go back, go forward, column guide ଇତ୍ୟାଦି। ତ ପ୍ରଥମେ ଆମେ ଜାଣିବା ଗୋ ଟୁ ପେଜ୍ କ'ଣ। ଗୋ ଟୁ ପେଜ୍ ହେଉଛି ଆପଣ ପ୍ରେଜେଣ୍ଟଲି ଯେଉଁ ପେଜ୍ରେ କାମ କରୁଛନ୍ତି, ତ ଅନ୍ୟ ପେଜ୍କୁ ଯିବା ପାଇଁ ଏଠି କ୍ଲିକ୍ କରାଯାଏ। ତ ମନେ କରନ୍ତୁ ଆମେ ବର୍ତ୍ତମାନ 9 ନମ୍ବର ପେଜ୍ରେ ଅଛନ୍ତି, କିମ୍ବା ବର୍ତ୍ତମାନ ମୁଁ ଏଠି 5 ନମ୍ବର ପେଜ୍ରେ ଏଠି ମନେ କରନ୍ତୁ ଆମେ କାମ କରୁଛେ। ତ ଏଠି ଲେଆଉଟ୍ରେ କ୍ଲିକ୍ କରୁଛି, ଗୋ ଟୁ ପେଜ୍ରେ କ୍ଲିକ୍ କରୁଛି। ବର୍ତ୍ତମାନ ପେଜ୍ ନମ୍ବର ଆମେ ଯେହେତୁ 5 ନମ୍ବରରେ କାମ କରୁଛନ୍ତି, ତେଣୁ 5 ଏଠି ଦେଖାଉଛି। ତ ଆମେ ମନେ କରନ୍ତୁ ଏଠି 12 ନମ୍ବର ଲେଖିବା, ଓକେ କରିଦେବା। ତ 12 ନମ୍ବର ପେଜ୍କୁ ପଳେଇ ଆସିଲେ। ତ ଏଇଟା ହେଲା ଗୋ ଟୁ ପେଜ୍ର କାମ। ତାପରେ ଲେଆଉଟ୍ରେ ଆସୁଛି ଇନସର୍ଟ ମେନୁ। ଇନସର୍ଟ ମେନୁରେ ଆମେ ପେଜ୍ ଇନସର୍ଟ କରିପାରିବା। ତ ପ୍ରେଜେଣ୍ଟଲି ବର୍ତ୍ତମାନ ଆମେ 13 ନମ୍ବର ପେଜ୍ରେ କାମ କରୁଛେ ବା 13ଟା ପେଜ୍ ଏଠି ଅଛି। ତ ମନେ କରନ୍ତୁ ଆମେ ଆଉ ଦୁଇଟା ପେଜ୍ ଯୋଡ଼ିବା ପାଇଁ ଚାହିଁବା, ତ ଲେଆଉଟ୍ରେ କ୍ଲିକ୍ କରିକି ଇନସର୍ଟ ପେଜେସ୍ରେ କ୍ଲିକ୍ କରୁଛି। ତାପରେ ଏଠି 2 ଲେଖିକିରି ଇନସର୍ଟରେ କ୍ଲିକ୍ କରୁଛି। ତ ଏଠି 13ଟା ପେଜ୍ ଥିଲା, 14, 15, ତ ଆଉ ଦୁଇଟା ପେଜ୍ କ୍ରିଏଟ୍ ହେଇଗଲା। ତାପରେ ଲେଆଉଟ୍ରେ ଆସୁଛି ରିମୁଭ୍ ପେଜ୍। ରିମୁଭ୍ ପେଜ୍ ମାନେ ଆମେ ପେଜ୍କୁ ଡିଲିଟ୍ କରିବା ପାଇଁ। ତ ମନେ କରନ୍ତୁ ଏଠି ଅଛି 14 ନମ୍ବର ଆଉ 15 ନମ୍ବର ପେଜ୍ରେ କିଛି ନାହିଁ। ତ ଆମେ କ'ଣ କରିବା ନା, ଯଦି 14 ଆଉ 15କୁ ଡିଲିଟ୍ କରିବା ପାଇଁ ଚାହିଁବା, ତ ଲେଆଉଟ୍ରେ କ୍ଲିକ୍ କରି ରିମୁଭ୍ ପେଜେସ୍ରେ କ୍ଲିକ୍ କରି 14 ଥ୍ରୋ ଲେଖୁଛି 15, ତ ଓକେରେ କ୍ଲିକ୍ କରୁଛି। ତାପରେ ପୁଣି ଓକେରେ କ୍ଲିକ୍ କରୁଛି। ତ 14 ନମ୍ବର ଆଉ 15 ନମ୍ବର ପେଜ୍ ଡିଲିଟ୍ ହେଇଗଲା। ତାପରେ ଲେଆଉଟ୍ ମେନୁରେ ଆସୁଛି ସର୍ଟ ପେଜ୍। ସର୍ଟ ପେଜ୍ରେ ଆମେ ଯେତେବେଳେ କ୍ଲିକ୍ କରୁଛେ, ତ ଆମର ଏଠି ଯେଉଁ 13ଟା ପେଜ୍ ଅଛି, ତ ସବୁଯାକ ଏଠି ଛୋଟ ଭାବରେ ଏଠି ଦେଖାଯାଏ। କୋଉ କୋଉ ପେଜ୍ରେ କ'ଣ ଅଛି ସେଇଟା ଓଭରଅଲ୍ ଆମେ ଜାଣିପାରିବା। ମନେ କରନ୍ତୁ ଯେଉଁ 9 ନମ୍ବର ପେଜ୍ରେ କିଛି ନାହିଁ, ତ 9 ନମ୍ବର ପେଜ୍ରେ ଆମେ ଯଦି କ୍ଲିକ୍ କରିବା ଏଠି କିଛି ନାହିଁ। ତ ସେଇଟାକୁ ଛୋଟ ଭାବରେ ଦେଖିବା ପାଇଁ ସର୍ଟ ପେଜ୍ର ବ୍ୟବହାର କରାଯାଏ। ତାପରେ ଗୋ ବ୍ୟାକ୍। ଗୋ ବ୍ୟାକ୍ ଅର୍ଥାତ୍ ଆମେ ମନେ କରନ୍ତୁ ବର୍ତ୍ତମାନ 9 ପେଜ୍ରେ ଅଛନ୍ତି, ତ ଲେଆଉଟ୍ରେ ଗୋ ବ୍ୟାକ୍ କରିଦେଲି, ତ 13 ନମ୍ବରକୁ ଲାଷ୍ଟ ପେଜ୍କୁ, ସବା ଶେଷ ପେଜ୍କୁ ପଳେଇ ଆସିଲା। ତାପରେ ଗୋ ଫରୱାର୍ଡ଼। ଗୋ ଫରୱାର୍ଡ଼ ମୁଁ ଯଦି କ୍ଲିକ୍ କରୁଛି, ତାହେଲେ ପୁଣି ଯେଉଁ ପେଜ୍ରେ ମୁଁ ଥିଲି ସେଇ ପେଜ୍କୁ ପଳେଇ ଆସିଲି। ତାପରେ ଆସୁଛି କଲମ ଗାଇଡ଼। କଲମ ଗାଇଡ଼ର ଅର୍ଥ ହେଲା ଗୋଟେ ପାରାକୁ ଆମେ କେତେଟା କଲମ ଦେବା। ତ ଏଇଠି ଯେତେବେଳେ ମୁଁ କ୍ଲିକ୍ କରୁଛି, ଏଠି ନମ୍ବର ଅଫ୍ କଲମ ଅଛି 1। ମନେ କରନ୍ତୁ ମୁଁ ଏଠି 3 ଦେବା ପାଇଁ ଚାହୁଁଛି, ତ ସ୍ପେସ୍ ବିଟୱିନ୍ କଲମ୍ସ 4.23 ଅଛି। ତ ଏଇଟା ଥାଉ, ବାଇ ଡିଫଲ୍ଟ ଏଇଟା ଥାଉ।
ଓକେରେ କ୍ଲିକ୍ କରୁଛି, ତ ଏଠି ତିନିଟା କଲମ ହେଇଗଲା। ତ ମୁଁ ଯେତେବେଳେ ଟେକ୍ସଟରେ ଏଠି କ୍ଲିକ୍ କରିକିରି କିଛି ଲେଖିବା ପାଇଁ ଚାହିଁବି, ମନେ କରନ୍ତୁ ମୁଁ ଏଠି କିଛି ଲେଖିବା ପାଇଁ ଚାହିଁବି, ତ ସେ କ'ଣ ହବ ନା ଅଟୋମେଟିକ ଭାବରେ ତଳକୁ ପଳେଇ ଆସିବ। ଆଉ ଏଇ ଜାଗାର ସିଧାକୁ ନ ଯାଇକିରି ଏଇ କଲମ ପାଖରେ ହିଁ ଭାଙ୍ଗିଯିବ। ତ ଇଏ ହେଲା କଲମ ଗାଇଡ। ତାପରେ ଲେଆଉଟ୍ ମେନୁରୁ ଆସୁଛି କପି ମାଷ୍ଟର ଗାଇଡ। ତ ଏଥିରେ ବି ବିଶେଷ କିଛି କାମ ନଥାଏ, ତେଣୁ ୟାକୁ ଇଗ୍ନୋର କରନ୍ତୁ। ତାପରେ ଆସୁଛି ଅଟୋ ଫ୍ଲୋ। ଅଟୋ ଫ୍ଲୋର ଅର୍ଥ ହେଲା, ଆମେ ଯେତେବେଳେ 40-50 ପେଜ ଟାଇପ୍ କରିଛନ୍ତି ବା ଇଂଲିଶରେ ଲେଖିଛନ୍ତି, ସେତେବେଳେ ଗୋଟିଏ ପେଜରୁ ଆମେ ଯେତେବେଳେ ଅନ୍ୟ ପେଜକୁ ଯିବା ବା ଟେକ୍ସଟକୁ ନେଇକିରି ରଖିବା, ସେତେବେଳେ କ'ଣ କରିବା ନା ଅଟୋ ଫ୍ଲୋର ରିକ୍ୱାରମେଣ୍ଟ ହୋଇଥାଏ। ତାପରେ ମୁଁ ପୁଣି ୟା ଭିତରେ ଟେକ୍ସଟ କର୍ସର ରଖି କଣ୍ଟ୍ରୋଲ ଏ କରି ସବୁ ଅଲ୍ ସିଲେକ୍ଟ କରିଦେଉଛି। ତାପରେ ଏଠି ପୁଣି କଳା କଲର କରିଦେଉଛି। ତ ସବୁ ଜାଗା ଦେଖନ୍ତୁ କଳା କଲର ହେଇଯାଇଥିବ। ତ ଇଏ କ'ଣ ହେଲା ନା ଗୋଟିଏ ହ୍ୟାଣ୍ଡେଲରେ ରହିଥିବାରୁ ଚାରିଟା ଯାକ ପେଜ ଏକାଥରେ ସିଲେକ୍ଟ ହେଲା। ତ ଗୋଟିଏ ପେଜରୁ ଆଉ ଗୋଟେ ପେଜକୁ ଆମେ ମ୍ୟାଟରଟା କେମିତି ନେବା ନା, ମନେ କରନ୍ତୁ ମୁଁ ଏଠି ସବୁ ଯାକ ପୁଣି ଆଉଥରେ ସିଲେକ୍ଟ କରୁଛି, ତା ଉପରେ ରାଇଟ୍ କ୍ଲିକ୍ କରୁଛି, ତାପରେ କପି କରୁଛି। ତ 10 ନମ୍ବର, 11 ନମ୍ବର, 12 ନମ୍ବର, 13 ନମ୍ବର ସବୁ ଯାକ ଯେତିକ ମ୍ୟାଟର ଅଛି ସବୁ ଯାକ ଏବେ କପି ହେଇଗଲା। ତ ମୁଁ ଏବେ ୟାକୁ ପେଷ୍ଟ କରିବା ପାଇଁ ଚାହୁଁଛି। ତ ପେଷ୍ଟ କରିବା ପୂର୍ବରୁ ପଏଣ୍ଟର ଟୁଲରେ କ୍ଲିକ୍ କରୁଛି। ତାପରେ 13 ନମ୍ବର ପେଜ ପରେ ଆଉ କିଛି ମ୍ୟାଟର ନାହିଁ, ଅର୍ଥାତ୍ ଆମେ 14, 15, 16, 17 ଯୋଡ଼ିଥିଲେ ବା ପେଜ ଇନସର୍ଟ କରିଥିଲେ। ତାପରେ 13 ନମ୍ବରରେ କ୍ଲିକ୍ କରୁଛି, ପଏଣ୍ଟର ଟୁଲରେ କ୍ଲିକ୍ କରୁଛି, ତାପରେ ଏଇ ଜାଗାରେ କ୍ଲିକ୍ କରୁଛି। ତାପରେ ଏଇ ଜାଗାରୁ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଉପରକୁ ସାମାନ୍ୟ ଟେକି ଦଉଛି। ତାପରେ ଏଇ ଯୋଉ ଦେଖନ୍ତୁ ନାଲି ଚିହ୍ନ ଆସିଲା, ଏଇ ଯୋଉ ନାଲି ଚିହ୍ନ ଆସିବାର ଅର୍ଥ ହେଉଛି ଆପଣ ଜାଣିବେ ଯେ ୟା ଭିତରେ ଆଉ ଅନ୍ୟ କିଛି ଟେକ୍ସଟ ଅଛି। ତ ୟା ଉପରେ ମୁଁ କ୍ଲିକ୍ କରୁଛି, ମାଉସର ବାଁ ପଟ ଥରେ କ୍ଲିକ୍ କରୁଛି। ଥରେ କ୍ଲିକ୍ କଲା ପରେ ଦେଖନ୍ତୁ କେମିତି ଚେଞ୍ଜ ହେଇଗଲା, ୟାର ମାଉସର ପଏଣ୍ଟରଟା କେମିତି ଚେଞ୍ଜ ହେଇଗଲା। ତ ଏବେ 14 ନମ୍ବର ପେଜରେ ମୁଁ କ୍ଲିକ୍ କରୁଛି। ତ ଏଇ କଣରୁ, ଏଇ ମାର୍ଜିନ ପାଖରୁ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଟାଣି ଦଉଛି, ଏଇ କଣରେ ରଖିଦଉଛି। ତ ବର୍ତ୍ତମାନ ପୂର୍ବ ପେଜର ଯେତିକି ଜାଗା ବଳିଥିଲା ବା ଏକ୍ସଟ୍ରା ଏଇଠୁ ତଳକୁ ଯେତିକି ଥିଲା ସେତିକି ଏପଟକୁ ପଳେଇ ଆସିଲା, ଅର୍ଥାତ୍ 14 ନମ୍ବର ପେଜକୁ ପଳେଇ ଆସିଲା। ତାପରେ ମୁଁ କ'ଣ କରୁଛି ନା ଟେକ୍ସଟରେ କ୍ଲିକ୍ କରୁଛି। ପୂର୍ବରୁ ଯେଉଁ କପି କରିଥିଲି ତାକୁ ମୁଁ ବର୍ତ୍ତମାନ ପେଷ୍ଟ କରିବା ପାଇଁ ପଡ଼ିବ। ପୁଣି ଟେକ୍ସଟରେ କ୍ଲିକ୍ କରି, ଟେକ୍ସଟ ବଟନରେ କ୍ଲିକ୍ କରି ଏଇ ବାକ୍ୟ ଶେଷରେ ମୁଁ କ୍ଲିକ୍ କରୁଛି। ତାପରେ କିବୋର୍ଡରେ ଏଣ୍ଟର ମାରୁଛି। ତାପରେ ଏଠି ଏଡିଟକୁ ଯାଇକରି ପେଷ୍ଟ କରିଦେଉଛି। ତ ସବୁଯାକ ପୁଣି ଯେଉଁ 4 ପେଜର କପି ହେଇଥିଲା ସବୁଯାକ ଏଠି ପେଷ୍ଟ ହେଇଗଲା। ତ 4 ପେଜକୁ ଯେହେତୁ 4 ପେଜର କପି ହେଇଥିଲା, ତେଣୁ 4 ପେଜର ପେଷ୍ଟ ହେଲା, ତେଣୁ ଆହୁରି 4 ପେଜ ଏଠି ରିକ୍ୱାରମେଣ୍ଟ ହେଉଛି। ତ 14 ପରେ 15, 16, 17କୁ ଯିବା କଥା। 17କୁ ଯାଇଛି କି ଆମେ ଦେଖିବା ତଳକୁ ଯାଇକିରି ଯାଇଛି କି ନାହିଁ। ତ ଏଠି ଆମେ ଦେଖିବା ଯେ 17 ନମ୍ବର ପେଜକୁ ଯାଇନାହିଁ। ତ ମାଉସର ଏଇ ପଏଣ୍ଟର ଟୁଲରେ ମୁଁ କ୍ଲିକ୍ କରୁଛି, ତାପରେ ଏ ଲେଖା ଉପରେ କ୍ଲିକ୍ କରୁଛି। ଏଇ ଯୋଉ ନାଲିଆ ଚିହ୍ନ ଅଛି ଦେଖନ୍ତୁ, ମୁଁ ଆକୁ ଆଉ ଟିକେ ଉପରକୁ ଟେକି ଦଉଛି, ଏ ମାର୍ଜିନ ପାଖରେ ଛାଡ଼ି ଦଉଛି। ଦେଖନ୍ତୁ ନାଲିଆ ଚିହ୍ନଟା ଅଛି। ତ ଏଇ ନାଲିଆ ଚିହ୍ନରେ ଆପଣ ଜାଣିଲେ ଯେ ୟା ଭିତରେ ଆହୁରି ଅନ୍ୟ କିଛି ମ୍ୟାଟର ଅଛି। ତ ଏଇଠି ମୁଁ କ୍ଲିକ୍ କରୁଛି, ତାପରେ ନେକ୍ସଟ ପେଜକୁ ଯାଉଛି 15 ପେଜରେ, 15 ନମ୍ବର ପେଜରେ। ତାପରେ ମୁଁ କ'ଣ କରୁଛି ନା ଲେଆଉଟରେ କ୍ଲିକ୍ କରୁଛି, ଅଟୋ ଫ୍ଲୋରେ କ୍ଲିକ୍ କରିଦେଉଛି। ଅଟୋ ଫ୍ଲୋରେ କ୍ଲିକ୍ କରିବା ପରେ ଦେଖନ୍ତୁ ମାଉସର ପଏଣ୍ଟର କେମିତି ଚେଞ୍ଜ ହେଇଗଲା। ତ ଏଇ ଜାଗାରେ ମୁଁ ଯେତେବେଳେ ଥରେ କ୍ଲିକ୍ କରିଦେବି, ତ ମୁଁ ଯୋଉ କପି ପେଷ୍ଟ କରିଥିଲି ସବୁ ଯାକ 15, 16, 17 ନମ୍ବର ପେଜକୁ ଅଟୋମେଟିକ୍ ପଳେଇ ଆସିବ। ମୁଁ ଏଇଠି ଥରେ କ୍ଲିକ୍ କରୁଛି, ଦେଖନ୍ତୁ ବର୍ତ୍ତମାନ 15 ନମ୍ବର ପେଜରେ ଅଛି। ଥରେ କ୍ଲିକ୍ କଲି ତ ଅଟୋମେଟିକ୍ ଭାବରେ 17 ନମ୍ବର ପେଜକୁ ଟପିକିରି ଆଉ ଗୋଟେ 18 ନମ୍ବର ପେଜ ସେ ଅଟୋମେଟିକ୍ କ୍ରିଏଟ୍ କରିଦେଲା। ଅର୍ଥାତ୍ ମୁଁ ଯେତିକି କପି କରିଥିଲି, କପି ପେଷ୍ଟ କରିଥିଲି, ତ 17 ନମ୍ବର ପେଜରେ ସେତିକ ଧରିକିରି ଆଉ ଗୋଟେ 18 ନମ୍ବର ପେଜକୁ ସେ ଅଟୋମେଟିକ୍ କ୍ରିଏଟ୍ କରିଦେଲା। ତ ଇଏ ହେଉଛି ଅଟୋ ଫ୍ଲୋର କାମ। ଏଇଟା ହେଲା 50-60 ପେଜକୁ ଆମେ ଯେତେବେଳେ ଟେକ୍ସଟ ଦ୍ୱାରା ଗୋଟିଏ ହ୍ୟାଣ୍ଡେଲରେ ରଖିବା, ତାକୁ ଅଟୋ ଫ୍ଲୋ ଦ୍ୱାରା କପି ପେଷ୍ଟ ଯଦି କରିବା, ତାହେଲେ ସେ ଅଟୋମେଟିକ୍ ଭାବରେ ପେଜ୍ କ୍ରିଏଟ୍ କରିଦେବ ଏବଂ ଲେଖା ହେବା ଟେକ୍ସଟ ଗୁଡ଼ିକୁ ଗୋଟିଏ ହ୍ୟାଣ୍ଡେଲରେ ରଖିବ।